ଫାଇନାଲି ଏଠି କଫି ବସିବ। ଆମେ ଯୋଉଠି ପାରୁଛୁ ସେଇଠି ଗାଡ଼ି ରଖୁଛୁ, ଏଠି ରୋଷେଇ କରୁଛୁ, ଗାଡ଼ି ରଖୁଛୁ, ରୋଷେଇ କରୁଛୁ। ଏଇଠି ପାହାଡ଼ ଜାଗାରେ, ଟିକେ ନ୍ୟାଚୁରାଲ ଜାଗାରେ ଟିକେ ରୋଷେଇବାସ କରିବୁ, ଟିକେ ମଜା ଲାଗିବ ନା। ନା କଣ ଧନ?
ଯୋଉ ଜାରଟା, ପିଇବା ଜାରଟା ଖୋଲି ଆଣ ପତ।
ନା କଣ ଚିନ, ଟିକେ ନ୍ୟାଚୁରାଲ ଜାଗାରେ ଟିକେ ଟିକେ କଫି।
କଥା ଶୁଣ। କରିକି ରଖିଦିଅ, ରଖିଦେଇ ସାରିଦିଅ, ତାପରେ କରିବା।
ଇଏ ଗୋଟେ ଲୋକ ଗାମୁଛା ପିନ୍ଧି ବୁଲିଲେଣି। ଥାଉ ଥାଉ, ହେତେ ନେ। ନା ନା, ଏଇଟା ରଖିଦେବା ଏଥିରେ, ଆଉ ଟିକେ ପାଣି ଦେଇଦିଅ। ଏଇଟା ବହଳିଆ ଜିନିଷଟା ବା। ଆମେ କରିକି ନେଇ ପଳେଇବା, ସିଆଡ଼େ ପିଇବା।
ଏଇ ପନିକି ରାତିରେ ପୁରେଇଥିଲ।
ବାସ୍ ବାସ୍, ସେତିକି ଥାଉ। ଦେଖନ୍ତୁ, ଆମର ଏଠି ପିଆଜ କଟା ହେଇଗଲାଣି, ଆମର ଏଠି ପିଆଜ ଷ୍ଟାର୍ଟ ହେଇଗଲାଣି ରୋଷେଇ। ଏଠି କଫି ବସିଛି, କଫି ରେଡ଼ି। ଦେଖନ୍ତୁ, ଆମର କଫି ରେଡ଼ି। ବଢ଼ଉଛି। ହେଇ, ଏଇଟା ହେଇଗଲାଣି, କଫିଟା ହେଇଗଲାଣି। ମୁଁ ଇଏ ବସ
ଲୁଣ କରିକି ଥାଳିଆ ଧରିକି ଆସିବ।
ଲୁଣ ହଳଦୀ ଟିକେ ପକେଇନି।
ଯୋଉଠି ପାରୁଛ।
ଦେଖନ୍ତୁ, ଆମର ଫାଷ୍ଟ ଏଇ ୟିପି ଆମର ହବ, ଅଣ୍ଡା ପଡ଼ିକି।
ଦେଖିଲ ସେଇଟା।
ହଳଦୀ।
ଏଠି ମୋ ଧନ କିଛି କହିବେ କି?
କିଏ କହିବ?
ଅଣ୍ଡା ପଡ଼ିକି ଆମର ୟିପି ହବ।
ତଳକୁ ଗଲା।
ଏବେ
ତଳକୁ ଗଲା ବେ।
ନା ନା, ମୁଁ ତ ଯାଇକି ଧୋଇକି କଲି।
ତୁମେ ତ ଗାଡ଼ି ଉପରେ
ତମେ ତ ହାତ ବାହାର କରିଦବ, ସିଏ ପୁଣି ତମେ ଧୋଇ ପଡ଼ିଛି।
ଧୋଇ ହବନି ବୋଧେ। ଥାଉ ଥାଉ ଥାଉ, ସେତିକି ଥାଉ। ଦେଖନ୍ତୁ, ଆମର ଏବେ ପିଆଜ କାଟି ଦେଇକି ଏଇ ପତ୍ର, ମାନେ ଏଇ ଡିସ୍ରେ ସବୁ ପସେଇ ଦିଅ।
ଦେଖନ୍ତୁ, ଆମର ଏଠି ୟିପି ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଫାଷ୍ଟ କ'ଣଟା ପକେଇଲେ?
ଫାଷ୍ଟ ଆମର ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପଡ଼ିଛି। ଏବେ ସବୁ ସସ୍ ପଡ଼ିବ। 4 ଘଣ୍ଟାର ରାସ୍ତା, ପୁରୀ ରାସ୍ତା।
ଏବେ ୟାକୁ ଭଲ କି ମିକ୍ସ କରାହବ। ଏଇଟା କ'ଣ ପଇଲା?
ଏବେ ଲଙ୍କା ଗୁଣ୍ଡ ପଡ଼ିଲା, ରାଗ ଲଙ୍କା ଗୁଣ୍ଡ। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ପଡ଼ିଲା।
ଏଇଟା କ'ଣ କଲର୍?
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ହଳଦୀ ଗୁଣ୍ଡ ଟିକେ।
ଆମର ଏଠି ଫିଷ୍ଟି ଫିଷ୍ଟି କରିକି ଟିକେ କରୁଛୁ, ଯାହା କରିକି ଖାଇଦେଲେ ଗୋଟେ ଗଲା। ଆଉ ଆଲୋ, ଆଣୁନା ମସଲା ମସଲା ଟିକେ ପଡ଼ିଗଲାଣି।
ଦେଖନ୍ତୁ ଗାଇସ୍।
ଜିରା ଗୁଣ୍ଡ ପଡ଼ିଲା।
ଏଠି ଏବେ ଜିରା ଗୁଣ୍ଡ ବି ପଡ଼ିଛି।
ଧନ ଦେଖୁଛି।
ଧନ, ଧନ, ତମେ କ'ଣ ଦେଖୁଛ? ତ ଅଣ୍ଡାରେ ହାତ ମାର ନା, ଅଣ୍ଡା ବି ପଡ଼ିବ ବୋଧେ ଲାଷ୍ଟକୁ।
ଅଣ୍ଡା ପଡ଼ିବ।
ଧନ, ଢାଳି ହବ। ଏଇଟା କି ଏଇଟା କି ମସଲା ପକେଇଲେ?
ମସଲା ପକା, ମସଲା। ମ୍ୟାଗି ମସଲା ପକା।
ଗରମ ମସଲା।
ଗରମ ମସଲା ଟିକେ ପଡ଼ିବ।
ସବୁ ମସଲା ପକେଇକି ଲାଷ୍ଟକୁ ଘଣ୍ଟାଟେ ହବ, ଭାତଟେ ହବ, ଡାଲିଟେ ହବ।
ମତେ କପଡ଼ାଟା ଦେନି, ମୁଁ ସଣ୍ଡ।
ଦେଖନ୍ତୁ, ଆମେ ପିକନିକ୍ ଆସିଥିଲୁ, ଆଉ ଗୋଟେ ବସ୍ ବି ଆସିଥିଲା, ବସ୍ ଉଠି ପାରିବନି। ସେ ଜାଗାର ନାଁ କ'ଣ?
ମସଲା ଏଇଠି କଣ?
ସେ ଜାଗା ନାଁଟା କ'ଣ?
ନା, ମୁଁ ସେଟା ଖୋଲୁଥିଲି, ମୋ ହାତରେ ଦେଖୁନା କଣ ହେଇଛି, ଯୋଉ ଇଏ ହେଇକି ବାଜିକି।
ଦେଖନ୍ତୁ, ସେ ସବୁ ଯାଉଛନ୍ତି ଆମର ଏଥିରେ ଟାଟା ମ୍ୟାଜିକରେ ସବୁ ଯାଉଛନ୍ତି ବସ୍ରେ ଆସିକି।
ମତେ ପାଣି ଦିଅ ଏଠି, ମତେ ମସଲା ଦିଅ।
ଏ ଲୋକଟି ମୁଁ ବ୍ରସ୍ କରିନି, ଖାଇ ଖୁଇ ସାରିକି ଫେର ବ୍ରସ୍ କରୁଛନ୍ତି। ଏଁ?
ପାଣି ଦେଇଦିଅ ଟୋଟାଲି।
ଏବେ ସେ ପାଣି ଦଉଛନ୍ତି।
ଆଉ ଦିଅ ପାଣି।
ଜାଣିପାରୁଛୁ ନା ଏରା କେତିକି ମ୍ୟାଗି?
କାଦୁଅ କରିବନି।
ନା, କାଦୁଅ ହବନି, ଆମର କାଦୁଅ କେହି ଖାଉନି।
ଦେଖନ୍ତୁ, ଏ ଲୋକ ଖାଇ ପିଇକି ବ୍ରସ୍ କରିକି ମୁହଁ ଧୋଉଛନ୍ତି। ଫେର ୟିପି ଆଇଲାଣି, ଫେର ବୋଧେ ୟିପି ପଡ଼ିବ।
ମତେ ଏଇଠି ଦିଅ, ମୁଁ କାଟିକି ପକଉଛି। ଆଉ କାଟ ନା, ୟିପି ସବୁ କରିବ?
ହଁ ବା, ସେତିକି ନୁହଁ ହେଇନି।
ଅନାନି ଭାଇ ପଚାରିନି କଣ ହେଲା, ସବୁ କରିଦବା।
ଗୋଟେ ପିଲା ଆମର କଞ୍ଚା ପିକି ଖାଇ ଦଉଛନ୍ତି।
ସବୁ ଖାଇପାରିବେ ନା?
ଧନ, ତମେ କଣ ଖାଉଛ?
ଜାଗା ହବନି, ଆଉ କାଟ ନା।
ଧନ।
ଲିସା।
50ଟା ୟିପି ସେଠି କଢା
ନା ନା, 20ଟା ସେଟା ଅଛି।
ଆଉ ଏତିକି।
ଏ ଧନ, 25ଟା କରିଦିଅ, 25ଟା କରିଦିଅ, 25ଟା ରଖିଦିଅ।
ନା ନା ନା, ବହୁତ ହେଇଯିବ, 20ଟା ବହୁତ ହେଇଯିବ।
ଧନ, ଧନ, ତମେ
ଖାଇପାରିବ ନା?
25ଟା କରିଦବା।
କଣ ଖାଉଛ?
କରିକି ଅଧିକା ଅଧିକା ଖାଲି
ତମେ 25ଟା କର।
କଞ୍ଚା ୟିପି ଖାଉଛ?
25ଟା ଭାଉଜ।
ଭଲ ଲାଗୁଛି?
ଟିକେ କମ ଖାଇବ ଚଳିବ।
ଭାଇ, 25ଟା ବି ଜାଗା ହବନି ଏଥିରେ।
ହଁ, କୁହନ୍ତୁ।
ଆମେ 9 ଜଣ ନା? ଏ ବାହାର କରୁଛନ୍ତି କେତେଟା?
20ଟା।
ଏତେ ଗୁଡା କାଇଁ ବାହାର କରୁଛନ୍ତି?
ନା ନା, ସେତିକି ଥାଉ। ତୁ କାହିଁକି ବାର ବାର
ତମେ କହିଲେ 25ଟା।
ସିଏ କହିଲା ମୁଁ 5ଟା ଖାଇଦେବି।
ବ୍ରହ୍ମା।
ଏଇ ଅନାନି, ସକାଳେ ସେ ସେତିକି ହବନି।
ଏ ଲିସା, ତମେ ମସଲା କାଟନି।
6 ଜଣଙ୍କୁ ଡାଲମା ଖାଇବେ, ସେତିକି ଡାଲମା ନଷ୍ଟ ହେଲା।
ଏବେ ବନ୍ଦ କରିଦେ, ପଛରେ ଟିକେ କରିବୁ।
ମସଲା ପଦାରେ ପକେଇ ଜରି ଭିତରେ ପକେଇ ଦଉଛି।
ୟିପି ମସଲା ପକେଇଛନ୍ତି।
ତମେ ନିଜେ କହିଛ।
ଦେଖନ୍ତୁ।
ଆମର ତ ଲାଲ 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 ରଙ୍ଗଟା ମୋର କଲର ଦିଶିଲାରେ।
ୟିପି ମସଲା ପଡୁଛି।
ଅଣ୍ଡାରେ।
ଚାଲ, ଆମେ ସେଇ ଟ୍ରାଭେଲରଟା ନେଇ ପଳେଇବା।
ଦେଖନ୍ତୁ, ଇଏ ବି ୟିପି ମସଲା କାଟିବାରେ ଲାଗିଛନ୍ତି।
ବସଟା, ଚାଲ, ଆମେ ସେ ବସଟା ନେଇ ପଳେଇବା।
ସେ ବସ ଯାଇପାରିଲେନି ବୋଲି ସେ ବସ ଛାଡ଼ି ଦେଇ ପଡିଲେ।
ଶୋଇ ପଡ଼ିଲେ ନା?
ଗଲାନି ନା କଣ?
ତୋର ଆଉ ଦରକାର ନାହିଁ।
ଦେଖନ୍ତୁ, ଇଏ ତାଙ୍କର ହିସାବ ପତ୍ର କରି ସବୁ ରଖୁଛନ୍ତି, ଜିନିଷ ପତ୍ର ହିସାବ ପତ୍ର କରି ରଖୁଛନ୍ତି। ତମେ ସବୁ ହିସାବ କରୁଛ ବୋଧେ, ସାର୍ଟ ପ୍ୟାଣ୍ଟ କେତେଟା ଆଣିଥିଲ, କଣ କରିଥିଲ?
ଆଉ ଯେତେ ହଜିଗଲା।
ହଁ, ସେଟା ବି ଠିକ କଥା।
ହିସାବ ପତ୍ର ହେଇକି ରହୁଛି।
ତମ ଝାଡା ହଉନି କାଳେ?
ଭାରି କଷ୍ଟ ରହୁଛି।
ଭାରି କଷ୍ଟ ରହୁଛି।
ଏମିତି ଲମ୍ବା ରଖ, ବନ୍ଦ କରିକି ଆଉ ଥରେ କର।
ଏବେ ଆରମ୍ଭ ହେଇଗଲା ବୋଧେ।
ପାଣି ହବନି, ପାଣି ଦିଅ। ଚିନୁ କହିଲେ ପାଣି ହେଇଯିବ। ପାଣି ଦିଅନି ଅଞ୍ଜିନା ଟିକେ।
ଏ କଡ଼ରେ ଜାଗା ହବ ତ?
ଆହୁରି 25ଟା କେମିତି ହେଇଥାନ୍ତା ସେଟା? ଏ କଞ୍ଚା ପାଣି ଆଣି।
ଏ କଡ଼ରେ ସବୁ ଖୋଲିବ ତ?
ପାଣି ପଶେଇକି ଢାଳି ଦିଅ।
ନହେଲେ ଗୋଟେ କୁତରା ହେଇଯିବ।
ସେଟା କଫି ହେଇଥିଲା ବା, କୋତରା କଣ ଏଟା? ଆମେ ଗୋବର ପଶିଥିଲୁ ନା? ଢାଳି ଦିଅ ସବୁ, ଢାଳି ଦିଅ। ଗୋଟେ ଫଟୋ ନେଇଯାନି।
ଫାଇନାଲି ଆମର ବ୍ରେକଫାଷ୍ଟ ସରିଗଲା ଆଉ ଏଠି ଠିଆ ହେଇକି ବ୍ରେକଫାଷ୍ଟ କରୁଛନ୍ତି। ଅଣ୍ଡା ମ୍ୟାଗି, ଅଣ୍ଡା ମ୍ୟାଗି ମେଡ୍ ବାଇ ରଶ୍ମି ରେଖା, ସରି, କ'ଣ ପାରୁ ବିଶ୍ୱାଳ।
ପୁରା ଟେଷ୍ଟ ହେଇଛି।
ତମେ କରିଛ ଯେହେତୁ ଟେଷ୍ଟ ହବ ଆଉ।
ଖାଇଲୁ ନା ଆମେ? ଖାଇବୁ ନା ନଉନୁ? ଆଉ ଟିକେ ନେ। ଗାଧେଇ ପାଧେଇ ସବୁ ଖାଇ ପିଇ ଦେଇକି ସବୁ ରେଡି ହେଇଗଲୁ। ଏବେ ଆମେ ଯିବା ଡୁଡୁମା, ଡୁଡୁମା, ଡୁଡୁମା। ଏଇଠିକି ଆସି ଦେଖିବୁ। ଧନ, ତୁ ଆସିଲା ଦିନ ଲାଟ୍ରିନ୍ ଗଲୁ।
ଲାଟିନ୍ ତୋର ଭାରି ଚିନ୍ତା।
ଏ ସବୁ କଥା ଗୁରାକ ସବୁ ଏଇ ସମୟ ଅନେଇଛନ୍ତି କି ଫଟୋ ଉଠିଲା ବେଳକୁ ଟିକେ ସ୍ମାର୍ଟ ହେଇଯିବେ, ତାପରେ ଝିମେଇବେ। କୁନ୍ଥା ଗାଲ। କଣ କରିବ ଏଇ ସେଠି ଯାଉଛ ତୁମେ? ସେ ଚିନୁ ଗୋଟିଏ ଡ୍ରେସ୍ ସବୁବେଳେ ପିନ୍ଧିକି ପଳେଇ ଆସୁଛ, ଟୁଟନ ବି ସେଇଆ। କିଛି ମତେ ନୂଆ ସବୁ ଦେଖାଯାଉନି ପରା। ସେ ଚେକ୍ ଚେକ୍ର ସବୁ। ହଁ, ଦେଖନ୍ତୁ, ଆମର ଏବେ କଫି ପିଆ ଚାଲିଛି।
ଚନ୍ଦନ ଭାଇ।
ସେପଟେ ଭଲ ଗଲା, ଗୋଡ ଫୋଡ ଖରାରେ ପୋଡିଗଲାଣି।
ଆରେ ଆସ ଭାଇ, ପିନ୍ଧିଲାଣି ତ ବସ। କେମିତି ଓହ୍ଲେଇ ପାରିଲେ କଣ ହୁଅନ୍ତା କୁହନି?
ଜମା ଓହ୍ଲେଇବେନି, ଜମା ଓହ୍ଲେଇବେନି।
କେମିତି କଣ ବସିକି ରହୁଛ ମୁଁ ସେଇଟା ଭାବୁଛି।
ତମେ ବୁଝିପାରୁନ, ଏଠି ଯେମିତି ବସୁଛୁ ଓହ୍ଲେଇଲା ବେଳେ।
ବସ ତ ଭଲ ଆକାରରେ ବସ ଆଣିବାରେ, ଏଠି ଟୋଟାଲି ଗୋଡ ପଶୁନି।
ତମେ ଯାହା ସେମିତି ବଇଛ, ଏଠି ତମେ ବସିପାରିବନି।
ଟୋଟାଲ ଭଲ।
ଗୋଟେ ପାଦ
ଭାଇ କଡ଼ିଗଲା।
ଗୋଡ ହାତ ନମ୍ବେଇକି ବଇଛ ମୁଁ ଜାଣିବାରେ। ଏଠି ଟୋଟାଲି ମାନେ କମ୍ଫର୍ଟେବଲ ଲାଗୁନି ଏଇ।
ଖରାରେ ଦେଖା ହଉନି ମତେ ଭଲ। ସ୍ପଟ ଦେଇ ହବନି, ନେଟୱାର୍କ ନାହିଁ।
ଚାଲୁଥିଲା, ଇଏ କଟେଇଦେଲା। ପାଟି ମୋବାଇଲଟା ଚାର୍ଜର କାଇଁ ଖୋଲିଲୁ କି ବେ?
ମୁଁ ଖୋଲିନି ତ।
କିନ୍ତୁ ଆମେ ଡୁଡୁମା ଯିବା ପାଇଁ ରାସ୍ତା ପାଉନୁ, ଗୋଟେ ଗାଁ ଏରିଆରେ ପଶି ଯାଇଛୁ। କ'ଣ କରିବା? ଏଠି କ'ଣ ସ୍କୁଲ ଘର?
ଏ ମଇଁଷି, ଆଜିକାଲି କଣ ଖାଇଛୁ?
ଏଇ ବି ଏଠି ରଙ୍ଗ ଦିଆହଉଛି ଟାୱାରରେ।
ଆଁ।
ଟାୱାର ରଙ୍ଗ ଦିଆହଉଛି ମାନେ ଜାଣିପାରୁଥିବ କଣ ଏଟା। ଏଇ ମଇଁଷି।
କାଇଁ ଲୋ do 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 do. ଏଇଠି ପଳେଇ I. Ticket ହବ, ଟିକେଟ କରିବେ। ଧନ, କୁଆ ଯାଉଛୁ? ଗୁଗୁନ ଅଛି ହେଇ ଦେଖିନି, ସବୁ କଲର ଦେଖିନି ଗୁଗୁନ। ଏ ସବୁ କି କଲର ଗୁଗୁନ ଟିକେ କହିଲୁ? Blue colour, red colour, yellow colour.
ଗାଡି ନେଇକି
ଆଉ ହେଇ ଗୋଟେ ୟେଲୋ କଲର କାଇଁ? ଏଇଟା କୋଉଠି ଧନ? ଡୁଡୁମା, ରାଣୀ ଡୁଡୁମା।
ବର୍ତ୍ତମାନ ଆସିକି ଆମେ ରାଣୀ ଡୁଡୁମାରେ ପହଞ୍ଚିଗଲୁ।
ଧନ।
ଏବେ ବହୁତ ବାଟ, ମାନେ ମିନିମମ୍ 3-4 କିଲୋମିଟର ଚାଲିବାକୁ ପଡ଼ିବ। ତାପରେ ପ୍ଲେନ୍ ରାସ୍ତା ପଡ଼ିବ, ତାପରେ ନେକ୍ସଟ ପାହାଚ ବି ପଡ଼ିବ। ଆଉ ଦେଖନ୍ତୁ, ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିବେ। ଆଉ ଏଇଟା ରାଣୀ ଡୁଡୁମା କାହିଁକି ନା ହେଇଛି ଏଠି
ରାଣୀ ଡୁଡୁମା।
ଏଇ ଯୋଉ ଗେଟଟାର ଫଟୋ ଉଠେଇବ।
ରାଜାଙ୍କର ସ୍ତ୍ରୀ ରାଣୀ, ସେ ଆସିକି ଏଠି ମାନେ ଝରଣାରେ ଗାଧଉଥିଲେ, ସେଥିପାଇଁକି ଏଟା ରାଣୀ ଡୁଡୁମା ହେଇଛି।
ଉଠେଇଛି।
ଆପଣମାନେ ବି ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ।
ଓହୋ।
ମସ୍ତ ଲାଗିବ। ଏଠି ଦେଖନ୍ତୁ ସିଝା ବାଦାମ।
ଏରା କ'ଣ ସିଝା ବାଦାମ? ସିଝା ବାଦାମ। ଆଁ, ତମେ କ'ଣ ଖାଇବ? ଆଁ, କାଙ୍କୁଡ଼ି ଖାଇବ ନା କାକୁଡ଼ି ଖାଇବ? କାଙ୍କୁଡ଼ି, କାଙ୍କୁଡ଼ି କ'ଣ? ତମେ ଆଇଛ ତ ଯାଜପୁରିଆ, ଓ ସେଇଥିପାଇଁ କାଙ୍କୁଡ଼ି କହୁଛ। ବି ହେଇ ତମେ ଦି ଜଣ ଏଠି କୋଉଠି ପହଞ୍ଚିଗଲ?
ଆମେ କୁମ୍ଭ ମେଳାରେ ହଜି ଯାଇଥିଲୁ।
ରାଣୀରେ ଆମେ ପହଞ୍ଚି ଗଲୁ, ରାଣୀ ଡୁଡୁମା।
ତାପରେ ଗୋଟେ କୋଉ ଜାଗା ଅଛି, ଏଟା କେତେ ବାଟ ହେଇଛି?
জব ছেড়ে এখন ঘরে বসে আছি।